ନମସ୍କାର, ମୁଁ ସୌମ୍ୟଶ୍ରୀ। ଆଜି ଆମର ରନ୍ଧା ହେବ ଇଲିଶି ମାଛ। ସମସ୍ତେ ସୋରିଷ ବାଟଣା ଦେଇକି ରାନ୍ଧିବାର ଦେଖିଥିବେ। ଆଜି କିନ୍ତୁ ମାମା ଅଦା, ରସୁଣ, ପିଆଜ ଦେଇକିନା ରୋଷେଇ କରିବ। ତ ଦେଖିବା ଆମେ, ବିନା କିନ୍ତୁ ଡାଲଚିନି କି ଗରମ ମସଲା ପଡ଼ିବନି। ତ ଆଳୁ ଦେଇକି ରୋଷେଇ କରିବ ମାମା। କଲରା ଗୋଟା ଭଜା କରିବ, ଇଲିଶି ମାଛ ଆଳୁ ତରକାରୀ କରିବ ଆଉ କାକୁଡ଼ି ସାଲାଡ଼। ତ ଦେଖନ୍ତୁ କେମିତି କ'ଣ ମାମା ତିଆରି କରୁଛି। ଆମ ଘରେ ସବୁ ଜିନିଷ ମାନେ ଅଳ୍ପ ତେଲରେ ହୁଏ, କାହିଁକିନା ବାପା କ'ଣ କରିଥାନ୍ତି ଯେ ତେଲରେ ମାନେ ଡେଟ୍ ପକେଇ ଦେଇଥାନ୍ତି। ତେଣୁ ଦେଖନ୍ତୁ କେମିତି କ'ଣ ମାମା ତାର କରୁଛି। ପ୍ରଥମେ ଆଳୁଟାକୁ ଭାଜିଦେଲା। ପ୍ରଥମେ ଦେଖିଥିଲେ ନା, ମାଛକୁ ଭାଜି ଦେଇଥିଲା ଅଳ୍ପ ତେଲରେ। ତାପରେ ଦେଖନ୍ତୁ କେମିତି ତେଲ ତାର ପକେଇବ। ଯେହେତୁ ଅଳ୍ପ ତେଲ ପଡ଼ିବ, ମଝିରେ ମଝିରେ ଟିକେ ଲାଗିଯିବ। ତାକୁ ଟିକେ ବାରମ୍ବାର ଖଡ଼ିକା ମାରିବାକୁ ପଡ଼ିବ, ନହେଲେ ସେ କରେଇରେ ଲାଗିଯିବ। ତେଣୁ ବାରମ୍ବାର ଟିକେ ଖଡ଼ିକା ମାରୁଥିବେ। ତ ଆଳୁ ପକେଇଦେଲା। ମାମା ଯେଉଁ ପତ୍ର ପକେଇଲା ତା ନାଁ ହେଉଛି ଭୃସଙ୍ଗ ପତ୍ର। ଟିକେ ତେଲରେ ପକେଇଦେଲା। ପକେଇ ଦେଇକି ପିଆଜ ପକେଇକି ତାକୁ ଭାଜିବେ। ତା ଦେହରେ ଟିକେ ଲୁଣ ପକେଇଦେବେ, ଜଲ୍ଦି ହେଇଯିବ ବୋଲି। ତାପରେ କ'ଣ କେମିତି ପକଉଛି ଦେଖିକିନା ଆପଣ ଜାଣନ୍ତୁ। ସେ ପିଆଜରେ ସେ ଯେଉଁ ଅଦା ରସୁଣ ପେଷ୍ଟଟା ବର୍ତ୍ତମାନ ସେ ପକେଇଦେଲା। ପକେଇ ଦେଇକି ଟମାଟୋକୁ ଟିକେ ପକେଇ ଦେଇକି ତାକୁ ଟିକେ ମାନେ ଫୁଟେଇ ଦେଲା, ଟିକେ ମାନେ ମାଖୁ ମାଖୁ ହେଇଯିବ ବୋଲିକି, ମାନେ ଭଲ ଟିକେ ମିଶିଯିବ ବୋଲିକି ପୁରା ମସଲା ସହିତ। ତ ତାପରେ ସେ ହଳଦୀ ଆଉ ଲଙ୍କାକୁ ପକେଇଦେଲା। ପକେଇ ଦେଇକିନା ତାକୁ ସିଏ ଘାଣ୍ଟିବ। ଦେଖିଲେ ନା କେମିତି ତାକୁ ଟିକେ ଖଡ଼ିକାରେ ଟିକେ ମାନେ ତାକୁ ଟିକେ କୁଟ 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 କରିଦେଇକି ପୁରା ମିଶେଇ ଦେବେ ମସଲାଟା। ଦେଖିଲେ ନା, ଟିକେ କରେଇରେ ଲାଗିଗଲା ଭଳିଆ ହବ, କାହିଁକିନା ତେଲ କମ୍ ପଡ଼ିଛି। ତ ତାପରେ ଆଳୁ ପକେଇ ଦେଇକି ତାକୁ ଟିକେ ଘାଣ୍ଟିବେ। ଟିକେ ଦେଖିବେ ପୁରା ଆଳୁ ସହିତ ପୁରା ମସଲାଟା ପୁରା ମିଶିକି ପୁରା ବଢ଼ିଆ ସୁନ୍ଦର ଦେଖାହବ, ଆଉ ପୁରା ଜାଣିପାରିବେ ଯେ କେମିତି ପୁରା ଟେଷ୍ଟ ଲାଗୁଛି, ମାନେ ଲାଗିବ ବୋଲିକି ଜଣା ପଡ଼ିଯିବ। ତାପରେ ଏଥିରେ ଗରମ ପାଣି ଦେଲେ ଭଲ, କିନ୍ତୁ ମାମା ଥଣ୍ଡା ପାଣି ହେଉଛି ଦେଇଦେଲା, କାହିଁକିନା ଆମକୁ ସମସ୍ତଙ୍କୁ ଭୋକ ଲାଗିଲାଣି ଜଲ୍ଦି। ତ ପକେଇ ଦେଇକି ତାକୁ କ'ଣ କରିବେ ନା, ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଫୁଟିବ। ତାପରେ ଦେଖିଲେ ଫୁଟିଲା। ଫୁଟିଲା ପରେ ଟିକେ ଚେକ୍ କରିଦେବେ। ତାପରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଯଦି ପାରିବେ ଲଙ୍କା, ଯାହାର ଅଧିକ ଟିକେ ଲଙ୍କା ଦରକାର, ଲଙ୍କା ଗୁଣ୍ଡ ଦେଇ ଟିକେ ପକେଇଦେବେ। ପକେଇ ଦେଇ ସେ ଇଲିଶି ମାଛ ଗୁଡ଼ାକ ଟିକେ ବୁଡ଼ିକି ରହିଲା ଭଳିଆ ଟିକେ ଭିଜେଇ ଦେବେ ଫୁଟିଲା ଭଳିଆ। ଏଥିରେ ଡାଲଚିନି ଜମା ଦେବେନି। ତାପରେ ଯେତେବେଳେ ଫୁଟିବ, ପୁରା ମାଛ ସହିତ ପାଣି ପୁରା ଭିଜିଲା ଭଳିଆ ରଖିବେ। ତାପରେ ସର୍ଭ କରିବେ।
ଦେଖିଲେ କେଡ଼େ ସୁନ୍ଦର ଲେମ୍ବୁ ଅଛି। ଇଲିଶି ମାଛ